ସମସ୍ତଙ୍କୁ ଚକମା ଦେଇ ଫେରାର ହୋଇଗଲା ବିଚାରାଧୀନ କଏଦୀ। ଆଠଗଡ଼ ଥାନା ପରିସରରେ ଜଗି ରହିଥିବା ପୋଲିସ କର୍ମଚାରୀ ଶୋଇ ପଡ଼ିଲା ପରେ ହାଜତରୁ ଚମ୍ପଟ ମାରିଲା ଅଭିଯୁକ୍ତ। ଫେରାର ଅଭିଯୁକ୍ତ ଜଣକ ହେଲେ ବିରଞ୍ଚି ମନ୍ତ୍ରୀ। କଏଦୀ ଜଣକ ବହୁ ଚର୍ଚ୍ଚିତ ଆମ୍ବୁଦମଣୋହି ପାଟଣା ଗ୍ରାମ ବୋମାମାଡ଼ ଘଟଣାରେ ଜେଲରେ ଥିଲେ। ସୂଚନା ଅନୁସାରେ, ଗତକାଲି ବିରଞ୍ଚି ଜେଲ୍ ପରିସରରେ ଜଗି ରହିଥିବା ପୋଲିସ କର୍ମଚାରୀ ଶୋଇ ପଡ଼ିବା ପରେ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ଏନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗ ପାଇବା ପରେ ଥାନା ଅଧିକାରୀ ଜେଲରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ଅଭିଯୁକ୍ତ ଜଣକ ପତ୍ତା ମିଳୁନଥିବା ଜଣାପଡ଼ିଛି। ଆଠଗଡ଼ ଏସ୍ଡିପିଓ ଓ ଥାନା ଅଧିକାରୀ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ସୂଚନା ରହିଛି। କଟକରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।